ପୋଲସରାରେ ନୂଆ-ବିଜେଡି ରାଜନୀତି। ନିର୍ବାଚନ ପୂର୍ବରୁ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନକୁ ଟକ୍କର ଦେଲା ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ସ୍ଲୋଗାନ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳ ପୁଣି ପଦାରେ ପଡ଼ିଛି। ବିଜେଡି ବିଧାୟକ ଟିକେଟ୍ ଆଶାୟୀ ଆୟୋଜନ କରିଥିବା ସାଂଗଠନିକ ବୈଠକରେ ବିଧାୟକ ସମର୍ଥକ ହୋହାଲ୍ଲା କରିଛନ୍ତି। ଫଳରେ ଅଧାରୁ ବନ୍ଦ ହୋଇଛି ବୈଠକ। ରବିବାର ପୋଲସରା ବିଜେଡି ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ପୋଲସରା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ରହିଥିବା ମାତୃଶକ୍ତି କଲ୍ୟାଣୀ ମଣ୍ଡପରେ କିଛି ସମର୍ଥକଙ୍କୁ ନେଇ ଏକ ସାଂଗଠନିକ ବୈଠକ ଆୟୋଜନ କରିଥିଲେ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକମାନେ ସଭାସ୍ଥଳରେ ପଶି ବିଜେଡି ବୈଠକରେ ଆମକୁ କାହିଁକି ଡକାଯାଇନାହିଁ ବୋଲି ପଚାରିଥିଲେ। ଏଥିସହିତ ପୋଲସରାରେ ବିଧାୟକ କେବଳ ଶ୍ରୀକାନ୍ତ ସାହୁ ହିଁ ହେବେ, ଆଉ କେହି ହୋଇପାରିବେ ନାହିଁ ବୋଲି କହି ହୋହାଲ୍ଲା କରିଥିଲେ। ଏଭଳି ପରିସ୍ଥିତି ମଧ୍ୟରେ ଟିକେଟ୍ ଆଶାୟୀ ଗୋପାଳ ନାୟକଙ୍କ ସମର୍ଥକମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଉଥିବା ବେଳେ ଶ୍ରୀକାନ୍ତଙ୍କ ସମର୍ଥକମାନେ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ନାରା ଦେଇଥିଲେ। କିଛି ସମୟ ବୈଠକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବୈଠକକୁ ଅଧାରୁ ବନ୍ଦ କରିଥିଲେ ଗୋପାଳ ନାୟକ। ତେବେ ଏହି ଘଟଣାକୁ ଗୋପାଳ ନାୟକଙ୍କ ସମର୍ଥକ ନିନ୍ଦା କରିଥିବା ବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧାୟକଙ୍କ ସମର୍ଥକଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ଦଳୀୟ ଫୋରମରେ ଉପସ୍ଥାପନ କରାଯିବା ନେଇ ମତ ପ୍ରକାଶ ପାଇଛି।
ମହେନ୍ଦ୍ର ପ୍ରସାଦ ପଣ୍ଡା, ଏକ୍ସ ସମିତି ମେମ୍ବର, ବାଲିପଦର ଗ୍ରାମ ପଞ୍ଚାୟତ, ବୁଗୁଡ଼ା। ଏକ୍ଜାକ୍ଟଲି ଆଜି ଗୋପାଳ ଭାଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ଗଣତନ୍ତ୍ର ଶାସନ ଭିତରେ ସମସ୍ତଙ୍କର ଅଧିକାର ଅଛି କିଛି କହିବା ପାଇଁ, କିଛି ବିରୋଧ କରିବା ପାଇଁ, ସମସ୍ତେ କିଛି କହିପାରିବେ। ଆଉ ଆଜି ଯେଉଁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା ଚାଲିଥିଲା, ଆମର ଆଲୋଚନା ହେଉଥିଲା, ସେଠି ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। ଆମକୁ କାହିଁକି ଡକାଯାଇନଥିଲା, ଆମେ ବି ବିଜେଡ଼ିର କର୍ମୀ। ତେଣୁ ଗୋପାଳ ଭାଇ ବି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରି ନେଇ ବସେଇଲେ। ସୁରୁଖୁରୁରେ ଆଲୋଚନା ହେଉଥିବା ସମୟରେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଚାଲିଥିଲା, ଠିକ୍ ସେତିକିବେଳେ ସେ ତାକୁ ଦମନ କରି ବିରୋଧ କରିକିରି ସେମାନେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ମାନେ ନବୀନ ପଟ୍ଟନାୟକକୁ ମଧ୍ୟ ବାଦ ପକାଇକିରି ସେମାନେ ଶ୍ରୀକାନ୍ତ ଭାଇଙ୍କୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ଗୋଟେ ଦେଖିଲୁ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ବାଧ୍ୟ ହେଇକିରି ଆମେ ସେଇ କାର୍ଯ୍ୟକ୍ରମରୁ ଓହରି ଆସିଲୁ। ତ ଗୋଟେ ଅସହିଷ୍ଣୁ, ସମସ୍ତଙ୍କର ଅଧିକାର ଅଛି କିଛି ମିଟିଂ କରିପାରିବେ, ଇଏ କରିପାରିବେ, ସେଗୁଡ଼ାକୁ ବିରୋଧ କରିବା।
ତ ମୁଁ ଗୋପାଳ ଚନ୍ଦ୍ର ନାୟକ, ବି କରଡ଼ାବାଡ଼ି। ମୁଁ ମୋର ସମର୍ଥକମାନଙ୍କୁ ନେଇକି ବୁଗୁଡ଼ାରେ ତ ମୋର ଗୋଟେ ବନ୍ଧୁ ମିଳନ କରିଥିଲି, ତେଣୁ ପୋଲସରାରେ ଗୋଟେ କରିବା ଦରକାର ଭାବିକି ମୁଁ ପୋଲସରାରେ ଗୋଟେ ବନ୍ଧୁ ମିଳନ କରିଥିଲି। ଆଉ ମୁଁ ମୋର ଯେଉଁମାନେ ପରିଚିତ ସେମାନଙ୍କୁ ଡାକିଥିଲି। ଆଉ ଖୁସିର କଥା, ଆମର ଆଉ କିଛି ଭାଇ ଆସିଲେ ଯେ ଆମେ ବି ବିଜେଡ଼ିର କର୍ମୀ, ଆଉ ଆମକୁ କାହିଁ ଡାକିଲେନି। ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କୁ ସ୍ୱାଗତ। ଆଉ ସେମାନେ ବି ବସିଲେ, ସମସ୍ତଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ ହେଲା। ଆଉ ବନ୍ଧୁ ମିଳନ ମୋତେ ଭାରି ଖୁସି ଲାଗିଲା ଯେ ଆମର ଯେଉଁ ଭାଇମାନଙ୍କୁ ମୁଁ ଡାକିନଥିଲି ସେମାନେ ବି ଆସିଲେ, ଆଉ ଆମେ ବି ଆପଣଙ୍କର ବନ୍ଧୁ ବୋଲି କହିଲେ। ସେଥିପାଇଁ ମୁଁ ଖୁସି। ମୁଁ ତ ମୋର ଡକୁମେଣ୍ଟସ୍ ଦେଇଛି ସୁପ୍ରିମୋଙ୍କ ପାଖରେ, ଏଇ କାରଣରୁ ହେଇଥିଲା ସାଙ୍ଗଠନିକ ବୈଠକ। ବୁଗୁଡ଼ାରେ ହେଇସାରିଥିଲା, ପୋଲସରାରେ ହେଇନଥିଲା ବୋଲି କରାହେଇଥିଲା। ମୁଁ ଆଶା କରିବି, କାହିଁ 14 ମସିହାରେ ମୋ ନାଁ ହିଁ ହେଇଥିଲା, କିନ୍ତୁ ସେ କୌଣସି କାରଣବଶତଃ ସେ କଟିକି ଶ୍ରୀକାନ୍ତ ବାବୁଙ୍କର ହେଇଥିଲା। ଆଉ ଆମର ସୁପ୍ରିମ ସିଏ ବହୁତ ଭାବିବା ଚିନ୍ତିବା ଲୋକ, ତେଣୁ ମୋ ନାଁଟା ନିଶ୍ଚିତ ଭାବେ ଏଥର କରିବେ ମୁଁ ଆଶା କରୁଛି।
ଅନ୍ୟପଟେ ଏନେଇ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।